କଡ଼ ଲେଉଟାଇବ କି ବଳଙ୍ଗା କାଣ୍ଡ? ୟୁଟର୍ଣ୍ଣ ନେବ କି ଅତି ରହସ୍ୟଜନକ ଭାବେ ଏବଂ ନିଛାଟିଆ ସ୍ଥାନରେ ଜଳିପୋଡ଼ି ଦିଲ୍ଲୀ ଏମ୍ସରେ ନାବାଳିକା ପ୍ରାଣହାନୀ ମାମଲା? କାରଣ ମୃତ୍ୟୁ ପୂର୍ବରୁ ତଦନ୍ତକାରୀ ଟିମ୍ ଉପସ୍ଥିତିରେ ହସପିଟାଲରେ ହୋଇଥିବା ବୟାନ ରେକର୍ଡ ବେଳର ଏକ ଭିଡିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ମାମଲାର ସମ୍ବେଦନଶୀଳତା ଦୃଷ୍ଟିରୁ ଆମେ ସେହି ଭିଡିଓକୁ ପ୍ରସାରଣ କରୁନାହୁଁ, କିନ୍ତୁ ପୀଡ଼ିତାଙ୍କ କଥାରୁ ଜଣାପଡ଼ୁଛି କିରାସିନ ଢାଳି ନିଆଁ ଲଗାଇଥିବା ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ, ମୁହଁରେ ରୁମାଲ ବନ୍ଧା ଅବସ୍ଥାରେ ଥିଲେ, ଫଳରେ ପୀଡ଼ିତା ତାଙ୍କୁ ଚିହ୍ନି ପାରିନାହାନ୍ତି। ତେବେ ଏହି ଭାଇରାଲ ଭିଡିଓଟି ଭୁବନେଶ୍ୱର ନା ଦିଲ୍ଲୀ ଏମ୍ସର, କେଉଁ ସମୟରେ ବୟାନ ରେକର୍ଡ କରାଯାଇଥିଲା? ପୁରୀ ଏସ୍ପି କହିଛନ୍ତି, ଭିଡିଓଟି ପୀଡ଼ିତାଙ୍କୁ ପ୍ରଥମେ ଯେତେବେଳେ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା ସେଠାକାର ହୋଇଥାଇପାରେ, ପରେ କିନ୍ତୁ ଦିଲ୍ଲୀ ଏମ୍ସରେ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯାଇଥିଲା। ଏବେ ବୟାନ ଭିଡିଓକୁ କିଏ ଓ କାହିଁକି ଭାଇରାଲ କଲା, ସାଇବର ଟିମ୍ ଓ କ୍ରାଇମବ୍ରାଞ୍ଚ ସହଯୋଗରେ ଅନୁସନ୍ଧାନ କରାଯାଉଛି। ବଳଙ୍ଗା ମାମଲାର ତଦନ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ, କେବଳ କିଛି ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ସିଫ୍ଟ କରାହେଇଥିଲା ଏମ୍ସ ଭୁବନେଶ୍ୱରକୁ, ସେଇଦିନ ମଧ୍ୟ ପୀଡ଼ିତା ସମାନ ପ୍ରକାରର ବୟାନ ଦେଇଥିଲେ। ତ ମୁଁ ଭାବୁଛି ଯେ ଏଇ ଭିଡ଼ିଓ ଯେଉଁ ସର୍କୁଲେଟ୍ ହେଉଛି ସୋସିଆଲ ମିଡ଼ିଆରେ, ଏଇ it's a part of that day, ସେଇ ଦିନର ଏଇଟା ଭିଡ଼ିଓ ହେଇଥିବ। କିନ୍ତୁ ଏହାର ସତ୍ୟାସତ୍ୟ ମଧ୍ୟ ଆମେ ଯାଞ୍ଚ କରୁଛୁ। ଯେଉଁଟା କନଫିଡେନ୍ସିଆଲ ଭିଡ଼ିଓ ରହିବା କଥା, ସେମିତି କେନ୍ତା ସୋସିଆଲ ମିଡ଼ିଆକୁ ଗଲା? ଯେଉଁ ସାଇବର ଟିମ୍ ଅଛି କ୍ରାଇମବ୍ରାଞ୍ଚର, ତାଙ୍କର ମଧ୍ୟ ସହାୟତା ନେଇଛୁ।
ଜୁଲାଇ 19 ବଳଙ୍ଗା ଅଞ୍ଚଳରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ପ୍ରଥମେ ଭୁବନେଶ୍ୱର ଏମ୍ସ ଓ ଜୁଲାଇ 20ରେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ପୀଡ଼ିତାଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର, କିନ୍ତୁ ଦୁର୍ଭାଗ୍ୟ ହସ୍ପିଟାଲ ବେଡ୍ରେ 14 ଦିନର ସଂଗ୍ରାମ ପରେ ଅଗଷ୍ଟ 2ରେ ଆଖି ବୁଜିଲେ। ତାରି ଭିତରେ ପ୍ରଥମେ ଭୁବନେଶ୍ୱର ଏମ୍ସରେ ଏବଂ ପରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବୟାନ ରେକର୍ଡ କରାଯାଇଥିଲା। ତଥାପି ବୟାନରେ ତାଳମେଳ ନଥିବାରୁ ପୁଣି ଦିଲ୍ଲୀ ଏମ୍ସରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିଲା। ଝିଅର ମୃତ୍ୟୁ ପାଇଁ ପରିବାର ଲୋକେ କାହାକୁ ଦୋଷ ବି ଦେଇନଥିଲେ, ଏପରିକି ରାଜନୀତି ନ କରିବାକୁ ନିବେଦନ କରିଥିଲେ ବାପା।
इंसान तो रास्ते में चल के जा रहा है तो फिर भी वो मर जाता है ना। फिलहाल तो मेरी बेटी पेशेंट थी ना, मैं यहाँ किसको दोष दूँ? आपको दो, इनको दो, इनको दो, किसको दोष दूँ? किसी दोष होता नहीं। मैं यही सोच रहा हूँ मेरे नसीब में मेरी बेटी नहीं है। तो तेरे राजनीति पॉलिटिकल या जहाँ कोई ଇଆଡ଼େ ସିଆଡ଼େ ନ କହିକି ବେଟର ରହିଯିବାଟା ବେଟର ଅଛି। କାହିଁକି ନା ଏସବୁ ବେଟରରେ ଘରେ ଭାଇ ଭଉଣୀ ଆମେମାନେ ଆଉ ଦୁଃଖିତ ହେଉଛୁ।
ଏବେ ଭିଡିଓ ଭାଇରାଲ ପରେ ଜୋର ଧରିଛି ରାଜନୈତିକ ବୟାନବାଜି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଦାବି କରିଛି, ଏହି ଭିଡିଓ ଠିକ୍ ନା ଭୁଲ ବିଜେପି ସ୍ପଷ୍ଟ କରୁ। ସେହିପରି ପିସିସି ସଭାପତି ଅଭିଯୋଗ କରିଛନ୍ତି, ପୋଲିସ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛି। ଜବାବରେ ବିଜେପି କହିଛି, ଭିଡିଓଟି ସତ କି ମିଛ ତଦନ୍ତ ପରେ ଜଣାପଡ଼ିବ। ବଳଙ୍ଗା ଘଟଣାକୁ ରାଜନୈତିକ ରଙ୍ଗ ଦେବାକୁ ଚେଷ୍ଟା କରୁଛନ୍ତି ବିରୋଧୀ।
ଏସପି କହିବେ କିଏ ତାକୁ ବାହାରକୁ ଛାଡ଼ିଛୁ ଆମେ ଜାଣିନାହୁଁ। ଗୋଟେ ଭିଡିଓ ଭାଇରାଲ ହଉଛି, can you imagine the situation? ଏଇ ଯୋଉ ଭାରତୀୟ ଜନତା ପାର୍ଟିର ଗଭର୍ଣ୍ଣମେଣ୍ଟ ଗୋଟେ ପଥର ଖସିଗଲେ ଆଗରୁ ସିବିଆଇ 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 ଚିତ୍କାର କରୁଥିଲା, କାହିଁ ୟାକୁ ଏବେ ନିଜର ଗୋଟେ ପରୀକ୍ଷା ଦବା ପାଇଁ ସିବିଆଇ କୁ ଦେଇ ଦଉନାହିଁ?
ପୋଲିସ ମିଛ କହିବା କଥା ନୁହଁ। ପୋଲିସ ଯେଉଁ କହିଲା ଯେ ଦୋଷୀ କେହି ନାହାନ୍ତି, ବୋଲେ ଦୋଷୀ ଶୂନ୍ୟରେ ଅଛନ୍ତି, ଏଇଟା ଗୋଟେ ଭ୍ୟାଗ୍ ଆନ୍ସର୍। ପବ୍ଲିକ ଡୋମେନରେ ଏତେ କଥା, ଏତେ ପ୍ରଶ୍ନବାଚୀ ଉଠିଲା ପରେ, ଝିଅର ଷ୍ଟେଟମେଣ୍ଟ ଗୁଡ଼ାକ ବାହାରିଲା ପରେ ଆଜି ତାକୁ ଘଣ୍ଟ ଘୋଡ଼ି ଦେବା ପାଇଁ ଚେଷ୍ଟା କରାଯାଉ କାହିଁକି? ଆମେ ଡିମାଣ୍ଡ କରୁଛୁ ଇମିଡ଼ିଏଟଲି ଯିଏ ଦୋଷୀ ହଉ ତାଙ୍କୁ ଗିରଫ କର।
ବିଜୁ ଜନତା ଦଳକୁ ଆକ୍ଚୁଆଲି ନିଦ ହେଉନି। କ'ଣ କହିଲେ ପୁଣି କ'ଣ କଲେ ସେ କଥା ପୁଣି ଉଠିବ, ଟିକେ ଆଉ ଆଲୋଚନାକୁ ଆସିବ। ଏ ଉଦ୍ୟମ କରୁଛନ୍ତି ସେମାନେ। ସେ ଭିଡ଼ିଓ ସତ କି ମିଛ, କି ଯଦି ସତ ତାକୁ କିଏ କରିଛି, ସେଟା ତଦନ୍ତକାରୀ ସଂସ୍ଥା ଦେଖିବ। ଏ ସରକାର କାହାକୁ ଛାଡ଼ି ନାହିଁ, ଛାଡ଼ିବାର ସମ୍ଭାବନା ବି ନାହିଁ।
ଗୋଟିଏ ପଟେ ପୀଡ଼ିତା ନିଆଁରେ ଜଳିଯିବା ରହସ୍ୟ ସାମ୍ନାକୁ ଆସିନାହିଁ, ପରିବାର ଲୋକେ ବି କାହାକୁ ଦୋଷୀ କହିନାହାନ୍ତି। ଓଡିଶା ପୋଲିସ ବି ସୋସିଆଲ ମିଡିଆ ଏକ୍ସରେ ବଳଙ୍ଗା ଘଟଣାର ଅନ୍ୟ କାହାର ସମ୍ପୃକ୍ତି ନାହିଁ ବୋଲି କହିଥିଲା। ତେବେ ଭିଡିଓ ପଛର ସତ ଏବଂ ଭାଇରାଲର କାରଣ କ'ଣ, ତାକୁ ନେଇ ଏବେ ବଢ଼ିଛି ଚର୍ଚ୍ଚା। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।